ଯିଏ ହେଉଛନ୍ତି ବଳଭଦ୍ର। ଏଠି ବଳଭଦ୍ର, ଆପଣ ଯଦି ତୁଳସୀ କ୍ଷେତ୍ରକୁ ଯିବେ, ସେଠି ଦେଖିବେ ବଳଦେବ ଜୀଉ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା। ଆପଣ ଜାଣିଛନ୍ତି, ରୋଗାନ ଶ୍ଲେଷାନ ଅପହର୍ଷି ତୁଷ୍ଟା ରୁଷ୍ଟାତ୍ କାମାନ ସକଳାନ ଭୀଷ୍ଟାନ ତୁମା ଶ୍ରୀତାନଂ ନବିପର୍ଣ୍ଣ ରାଣା ତୁମା ଶ୍ରୀତାୟଂ ଶ୍ରୟନ୍ତಂ ପ୍ରୟାନ୍ତି। ଅର୍ଥାତ୍ ଆପଣ ମା ପାଖରେ, ଆପଣ ଜାଣିଥିବେ, ଯେତେବେଳେ ଦୁଃଖ ପଡ଼େ, କଷ୍ଟ ପଡ଼େ, ଆମେ ସମସ୍ତେ ମା ଲୋକ ବୋଲି ଶବ୍ଦ କରୁ, ମାନେ ଉଚ୍ଚାରଣ କରୁ, ମା ମୋତେ ରକ୍ଷା କରେ। ଆପଣ ଜାଣିଥିବେ, ମାତୃଶକ୍ତି ଏକ ସବୁଠାରୁ ଶ୍ରେଷ୍ଠ ଶକ୍ତି। ତେଣୁକରି ଭାରତୀୟ ସଂସ୍କୃତିରେ, ଓଡ଼ିଆ ଜନଜୀବନରେ ମାକୁ ଆମେ ସର୍ବଶ୍ରେଷ୍ଠ ଦେଇଛେ। ତେଣୁକରି କହନ୍ତି ନା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏପଟେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖୀ ହୋଇ ତିନୋଟି ରଥ ଦଣ୍ଡାୟମାନ ହୋଇଛନ୍ତି। ଆଜି ରଥ ଧନ୍ୟ ହୋଇଯାଇଛି। ଯେଉଁ ଅଚଳ ରଥ ଆଜି ସଚଳ ହୋଇଯାଇଛି, କାରଣ ପ୍ରଭୁଙ୍କୁ ସେ ଧାରଣ କରିଛି, ପବିତ୍ର ହୋଇଯାଇଛି। କେବେ ଜାଣିଥିଲା କି ଯେଉଁ କାଠରେ ତିଆରି ହେଇଯାଇଛି ଏ ଯାନ, ଏ ରଥ ପ୍ରସ୍ତୁତ ହେଇଛି, ସେ ଗଛ କେବେ ଭାବିନଥିବ, ସେ କାଠ କେବେ ଭାବିନଥିବ ଯେ ମୁଁ ଦିଅଙ୍କ ସଂସ୍ପର୍ଶରେ ଆସିବି। ଏ ଦେଖନ୍ତୁ ମହାମହିମ। ଯଦି ଆମେ ବଳଭଦ୍ରଙ୍କୁ ଦର୍ଶନ କରିବା, ତାହେଲେ ଦେଖିବା ସେ ହେଉଛନ୍ତି ହଳାୟୁଧ। ହଳ ଏବଂ ମୁସଳକୁ ଧାରଣ କରନ୍ତି। ହଳ କିଏ ଧରେ ନା ଚାଷୀଟିଏ ଧରେ। ତାହେଲେ ଚାଷୀ କୂଳର ପ୍ରତୀକ। ଯଦି ଦେଖିବା, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଏଠି କୃଷିକୁ ପ୍ରାଧାନ୍ୟ ଦିଆଯାଇଛି। ତାହେଲେ ଏଇଠି କୃଷିର ଦେବତା ଭାବରେ ଆପଣ ଜାଣିଥିବେ, ଏ ଯେଉଁ ପୂର୍ଣ୍ଣିମା ଆସିବ, ଏ ପୂର୍ଣ୍ଣିମା ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ତାପରେ ଯେଉଁ ପୂର୍ଣ୍ଣିମା ଆସିବ, ଆମେ ଶ୍ରାବଣ ପୂର୍ଣ୍ଣିମାରେ ଦେଖିବା ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ଯାହାଙ୍କର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି। ବିଶ୍ୱବାସୀଙ୍କୁ ଏଇ ହେଉଛି ଛାଉଣି କୂପ। ଆପଣମାନେ ଦେଖିବେ, ଏଇ କୂପରୁ ଆପଣମାନେ ଯେତେବେଳେ ଆସିଥିବେ ଶ୍ରୀମନ୍ଦିରକୁ, ଯେତେବେଳେ ଯାତ୍ରା କରନ୍ତି, ଯେତେବେଳେ ଗୁମୁଟ ଭିତରେ ପ୍ରବେଶ କରନ୍ତି, ହସ୍ତପଦ ପ୍ରକ୍ଷାଳନ କରନ୍ତି ଏଇ କୂପ ପାଖରେ। ଶ୍ରୀକ୍ଷେତ୍ରକୁ ଆପଣ ଆସିବେ, ଶ୍ରୀମନ୍ଦିର ଭିତରେ 7ଟି କୂପ ରହିଛି ଆଜ୍ଞା। ତନ୍ମଧ୍ୟରୁ 4ଟି କୂପ ହେଉଛି ଦୈନନ୍ଦିନ ପ୍ରଭୁଙ୍କର ନୀତିକାନ୍ତି ପାଇଁ ବ୍ୟବହୃତ ହୁଏ। କ'ଣ ନା ଆପଣ ଦେଖିଥିବେ, ଯେତେବେଳେ ଉତ୍ତର ଦିଗରେ ମା ଶୀତଳା ଦେବୀଙ୍କ ସମ୍ମୁଖରେ ଯେଉଁ ରହିଛି ସୁନା କୂଅ, ସେଇ ସୁନା କୂଅରୁ ସୁନା ଗୋସାଇଁ 108 ଜଳ, ସୁବାସିତ ଜଳକୁ ଉତ୍ତୋଳନ କରି ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ତାହେଲେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଗୋଟିଏ ଇଏ ଆସି ଠାକୁରଙ୍କ ପାଖରେ ଲାଗି ହୁଏ। ଏବଂ ଆଉ ଆପଣଙ୍କୁ କହିବି, ଦ୍ୱିତୀୟଟି ହେଉଛି ଯେ ଦୈନନ୍ଦିନ ନୀତି ପାଇଁ ପ୍ରତ୍ୟେକ ଦିନ ମା ବିମଳାଙ୍କ ସମ୍ମୁଖରେ ଥିବା କୂଅ, ଏ କୂପରୁ ଜଳ ଆନୟନ ହେଇ ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିରେ ଲାଗେ, ଶ୍ରୀଜୀଉମାନଙ୍କର ପ୍ରତ୍ୟେକ କାମରେ ଲାଗେ। ଏପଟେ ଦେଖୁଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ଦେଖନ୍ତୁ ଗୋଟେ କୁନି ସେବକ, ଦୈତା ସେବକଟିଏ କିଭଳି ଭାବରେ ବସିଛନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି ନା, ତା ଜୀବନ ଧନ୍ୟ ହେଇଯାଇଛି, କାରଣ ସେ ଆଜି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଯିଏ ଆଜି ପ୍ରଭୁଙ୍କୁ ଦର୍ଶନ କରେ ବା ଗୋଟିଏ ଦୈତା କୂଳର ପରମ୍ପରା ରହିଛି। ମୁଁ ଆପଣମାନଙ୍କୁ ଏଇଠି କହିବି, ଆଜିକୁ ବା ଏ ରଥଯାତ୍ରା ସମୟକୁ ଯେଉଁ ଦୈତା କୂଳରେ ପିଲାଟିଏ ଜନ୍ମ ହେଇଥିବ, ଦେଖନ୍ତୁ ଦୁଇ ଭାଇ ସତେ କି ରାମ ବଳରାମ ଭଳିଆ କିଭଳି ଭାବରେ ଭକ୍ତର ମନ ନେଇ ଚନ୍ଦନ ଚର୍ଚ୍ଚିତ ହେଇଛନ୍ତି। ଆହା, ଦେଖନ୍ତୁ କି ଶୋଭାନା। ମୁଁ ଆପଣମାନଙ୍କୁ କହୁଥିଲି, ଦଇତାପତିମାନେ ବା ଦଇତା ଘରେ ଯିଏ ଜନ୍ମଗ୍ରହଣ କରିଥିବେ, ଯଦି ରଥଯାତ୍ରା ସମୟକୁ ତାଙ୍କୁ 21 ଦିନ ଅତିକ୍ରମ କରି ଯାଇଥିବ, ତାହେଲେ ସେମାନେ ଏ ସେବାରେ ଆଜିଠାରୁ ଲାଗିପାରିବେ 21 ଦିନ ପରେ। ତାହେଲେ ଆଜିର ଏ ଯେଉଁ ରଥଯାତ୍ରା ସମୟରେ, ଠିକ୍ ରଥଯାତ୍ରା ସମୟକୁ, ଗୁଣ୍ଡିଚା ସମୟକୁ ବା ବାହୁଡ଼ା ସମୟକୁ ଯଦି ତାଙ୍କୁ 21 ଦିନ ହେଇଯାଇଥିବ, ତାହେଲେ ଏଠି ଆପଣ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ରାମକୃଷ୍ଣ ଦୁଇ ଭାଇ ଭଳିଆ କିଭଳି ଭାବରେ ଏ ରଥ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ 7 ଗୋଟି କୂପ ରହିଛି। ତନ୍ମଧ୍ୟରୁ 4ଟି କୂପ ହେଉଛି ପ୍ରଧାନ, ଦୈନନ୍ଦିନ ନୀତି ପାଇଁ ବ୍ୟବହୃତ ହୁଏ, ଶ୍ରୀଜୀଉମାନଙ୍କ ପାଇଁ ବ୍ୟବହୃତ ହୁଏ। ମୁଁ ଆପଣମାନଙ୍କୁ କହୁଥିଲି, ଉତ୍ତର ଦ୍ୱାରର, ହସ୍ତି ଦ୍ୱାରର, ମୋକ୍ଷ ଦ୍ୱାରର, ଦେବଯାନ ମାର୍ଗର ପ୍ରଥମେ ଦକ୍ଷିଣ ପଟରେ ରହିଛନ୍ତି ମା ଶୀତଳା ଠାକୁରାଣୀ। ଏପଟେ ଦେଖନ୍ତୁ ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ।
ଆଉ କିଛି ସମୟ ଆମେ ଅପେକ୍ଷା କରିବା ଯେଉଁ ପର୍ବକୁ ଆମେ ଦେଖିବା ପାଇଁ, ଯେଉଁ ଅଧରପଣାର ଉତ୍ସବ ମୁଖ୍ୟ ପ୍ରଧାନ। ଏପଟେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କରାଗଲାଣି। ଏଇ ହଣ୍ଡାରେ ପ୍ରଥମେ ପାଣି ଉତ୍ତୋଳନ କରି ରଖାଯିବ ଏବଂ ଏଇଠୁ ପାଣି ଯିବ ପ୍ରତ୍ୟେକ ରଥକୁ, ତାଳଧ୍ୱଜ ରଥକୁ, ଦର୍ପଦଳନ ରଥକୁ, ନନ୍ଦିଘୋଷ ରଥକୁ। ବର୍ତ୍ତମାନ ପାଣିଆପଟ ସେବକମାନେ ଆଜି ତାଙ୍କର ଗୋଷ୍ଠୀ ମାନେ ଆଜି ସମସ୍ତେ ମିଳିମିଶି କରିବେ। କିନ୍ତୁ ଅନ୍ୟ ଦିନ ଯାହାର ଯେଉଁଦିନ ପାଳି ଥିବ ସେଦିନ ସେମାନେ କାମ କରନ୍ତି, କିନ୍ତୁ ଆଜି ଗୋଷ୍ଠୀଗତ ସେବା ଭାବରେ ପାଣିଆପଟ ସେବକମାନେ ପାଣିକୁ ଉତ୍ତୋଳନ କରିବେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଶ୍ରୀମନ୍ଦିର ଭିତରେ ମୁଖ୍ୟତଃ ଚାରୋଟି କୂପକୁ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ କୂପ ହେଉଛି ଉତ୍ତର ଦିଗରେ ଥିବା ମା ଶୀତଳା ଦେବୀଙ୍କ ପାଖରେ ଯେଉଁ ସୁନା କୂଅ, ବର୍ଷଯାକ ବ୍ୟବହୃତ ହୁଏ ନାହିଁ। 365 ଦିନରୁ ଗୋଟିଏ ଦିନ ଯେତେବେଳେ ସ୍ନାନ ଉତ୍ସବ ଆସେ, ସେଇଦିନ ପାଣି ଉତ୍ତୋଳନ କରାଯାଇ ଶ୍ରୀଜୀଉମାନେ ସ୍ନାନ କରନ୍ତି। ଦ୍ୱିତୀୟଟି ହେଉଛି ମା ବିମଳା ଦେବୀଙ୍କର। ଆପଣ ଦେଖିଥିବେ, ମା ବିମଳା ଦେବୀଙ୍କ ସମ୍ମୁଖରେ ଗୋଟେ କୂଅ ରହିଛି, ଯେଉଁ କୂପରୁ ପ୍ରତିଦିନ ନିତ୍ୟ ନୈମିତିକ ଠାକୁରଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଜଳ ଉତ୍ତୋଳନ କରାଯାଏ। ଆଉ ଗୋଟିଏ ଆପଣ ଦେଖିବେ ଯୋଡ଼ିଏ କୂପ ରହିଛି ଭିତରେ। ଏପଟେ ଦେଖନ୍ତୁ କିଭଳି ଭାବରେ ହଳଦୀ ବସ୍ତ୍ର ପରିଧାନ କରି, ହଳଦିଆ ଏବଂ ରକ୍ତ, ଆପଣ ଯେମିତି ପୀତ ଲୋହିତ ଦେଖୁଥିଲେ, ପୀତ ଲୋହିତ ବର୍ଣ୍ଣର ଶାଢ଼ୀକୁ ପରିଧାନ କରିଛନ୍ତି ଯିଏ ଅବଗୁଣ୍ଠନବତୀ, ଯାହାଙ୍କୁ ମା ବୋଲି ସମ୍ବୋଧନ କରାଯାଏ, ଆଜି ସେ ମା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। କାରଣ ଆଜି ହେଉଛି ଏକ ପବିତ୍ର ଦିନ। ଆଜିର ଦିନରେ ଯଦି ଦିଅଙ୍କମାନଙ୍କ ପାଖରେ ନିଜେ ସେବା କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଅଭୀଷ୍ଟକୁ ପ୍ରଭୁ ପୂରଣ କରିବେ। ମୁଁ ଆପଣମାନଙ୍କୁ କହୁଥିଲି, ଦୁଇଟି କୂପ ରହିଛନ୍ତି ଶ୍ରୀମନ୍ଦିରର ରୋଷଘର ଭିତରେ। ରୋଷଶାଳା ଯେଉଁଠି ଅଛି, ସେଠି ଗଙ୍ଗା ଆଉ ଯମୁନା ଦୁଇଟି କୂପ ରହିଛି। ପ୍ରତ୍ୟେକ ଦିନ ରୋଷ ନିମିତ୍ତ ଏ ଯେଉଁ ଅନ୍ନ ମହାପ୍ରସାଦ ନିର୍ମାଣ କରାଯାଉଛି, ଏମିତି ଗଙ୍ଗା ଆଉ ଯମୁନା ଦୁଇଟି କୂପରୁ ଜଳ ଉତ୍ତୋଳନ କରାଯାଏ। କିନ୍ତୁ ଆଜି ଗୋଟିଏ ହେଉଛି ବାହ୍ୟ, ମାନେ ବାହାରେ ରହିଛି, ମନ୍ଦିରାତ ବହିର୍, ଅର୍ଥାତ୍ ମନ୍ଦିରର ବାହାରେ ରହିଛି, ତାହା ହେଉଛି ଛାଉଣି କୂପ। ଛାଉଣି ମଠ ସେଇଠି ରହିଛି। ଆମେ ଯେଉଁଠି ପ୍ରତିଦିନ ଦେବତାଙ୍କୁ ଦର୍ଶନ କରିବାକୁ ଗଲେ, ଦିଅଙ୍କୁ ଦର୍ଶନ କଲାବେଳେ ଆମେ ହସ୍ତପଦ ପ୍ରକ୍ଷାଳନ କରୁ। ଆଗରୁ ରାଧାବଲ୍ଲଭ ମଠରୁ ଏଇ ଯେଉଁ ଆସୁଥିଲା ପାଣି ଯେତେବେଳେ ଆମର ହେଉଥିଲା ଅଧରପଣା, କିନ୍ତୁ ଏବେ ଆଉ ରାଧାବଲ୍ଲଭ ମଠରୁ ପାଣି ଆସୁନାହିଁ। ଏ ଯେଉଁ ଛାଉଣି କୂପ, ଆମେ ପ୍ରତିଦିନ ଯେଉଁଠି ଯାଇକି ହସ୍ତପଦ ପ୍ରକ୍ଷାଳନ କରୁଛେ, ସେଇ କୂପରୁ ଆଜି ଜଳ ଆନୟନ ହେବ। ଆଉ କିଛି ସମୟ ପରେ ଆମେ ଦେଖିବା ଶ୍ରୀଜୀଉମାନଙ୍କ ପାଖରେ ତିନି ତିନୋଟି ତୁମ୍ବ ଆସି ରହିବ ଏବଂ 9ଟି ଦ୍ରବ୍ୟ ଏଥିରେ ଲାଗିବ। ଆମେ ଗୋଟିଏ ଜିନିଷ ଏଇଥିରୁ।